ପୋଲିସକୁ ଚ୍ୟାଲେଞ୍ଜ କରି ଦିନ ଦ୍ୱିପହରେ ସର୍ବସାଧାରଣଙ୍କ ସମ୍ମୁଖରେ ଲୁଟି ନେଲେ 3 ଲକ୍ଷ ଟଙ୍କା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ପୁଣି ଥରେ କଳା ପଲସରର ଆତଙ୍କ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ସୂଚନା ମୁତାବକ, ବ୍ରହ୍ମପୁର ଥାନା ଅଧୀନ ଯମୁନା ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ କିଓସ୍କ ବ୍ୟାଙ୍କ ଏଟିଏମ୍ରେ କର୍ମଚାରୀମାନେ 3 ଲକ୍ଷ ଟଙ୍କା ଭର୍ତ୍ତି କରିବା ପାଇଁ ଯିବା ସମୟରେ ଅଚାନକ ଚାରିଟି ବାଇକ୍ରେ ନଅ ଜଣ ଲୁଟେରା ପହଞ୍ଚି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେବା ସହିତ ଉକ୍ତ ବ୍ୟାଙ୍କର ସ୍ୱତ୍ୱାଧିକାରୀ ଚନ୍ଦନ ସାହୁଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ବେଶ କିଛି ସମୟ ପାଇଁ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଥିବା ବେଳେ ବ୍ୟାଙ୍କ କର୍ମଚାରୀ ଓ ବ୍ୟାଙ୍କ ଗ୍ରାହକ ଏବଂ ରୁଣ୍ଡ ହୋଇଥିବା ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରାଇ ଲୁଟ୍ ଟଙ୍କା ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଲୁଟେରାମାନେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଆଡ଼କୁ ଚାଲିଯାଇଥିବାର ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଲୁଟ୍ ଖବର ପାଇ ବ୍ରହ୍ମପୁର ଓ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଓ ତନାଘନା କରିଥିଲେ ମଧ୍ୟ ଲୁଟେରା ଗ୍ୟାଙ୍ଗର କୌଣସି ଠାବ କରିପାରିନଥିବାର ଜଣାପଡ଼ିଛି। ପୋଲିସ ବ୍ୟାଙ୍କର ସିସି କ୍ୟାମେରା ମାଧ୍ୟମରେ ଲୁଟେରା ଗ୍ୟାଙ୍ଗର କାର୍ଯ୍ୟଶୈଳୀ ସମ୍ପର୍କରେ ଖିଅ ଖୋଜିବା ସହିତ ମିଳିତ ତଦନ୍ତ କରିବା ସହିତ ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ଅଫୁଟା ଗୁଳି ଓ ମାରଣାସ୍ତ୍ର ଜବତ କରିଛି। ବାରମ୍ବାର ଏଭଳି ଚୋରି ଓ ଲୁଟ୍ ଘଟଣା, ଡକାୟତି ଘଟୁଥିବାରୁ ପୋଲିସର ପରିବା ପଣିଆ ଉପରେ ପ୍ରଶ୍ନ ଉଠାଇବା ସହିତ ନିଜ ଓ ପରିବାରର ସୁରକ୍ଷାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଗତ କିଛିଦିନ ମଧ୍ୟରେ ଲୁଟେରା ଓ ଦୁର୍ବୃତ୍ତମାନେ ବିଭିନ୍ନ ଘଟଣା ଘଟାଇଥିବା ବେଳେ ପୋଲିସ ହାତ ଉପରେ ହାତ ବାନ୍ଧି ବସିଥିବାର ବେଶ୍ ଚର୍ଚ୍ଚା ହେଉଛି ନୀଳଗିରି ଅଞ୍ଚଳରେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।